ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ହେଉଛି ପୁରୀ ରେ ସୁନାବେଶ ଏକାଦଶୀ। ଆଜି ବଡ଼ ଏକାଦଶୀ, ଆଜି ବି ହରିଶୟନ ଏକାଦଶୀ। ଆଉ ଆଜି ଏକାଦଶୀ ଉପଲକ୍ଷେ, ସୁନାବେଶ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଫ୍ରେଣ୍ଡସ୍, କାଲିଠୁ ତ ଏତେ ଚଳଚଞ୍ଚଳ ବଡ଼ଦାଣ୍ଡ ହେଲାଣି, ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ ଟିଭିରେ ସବୁ। କିନ୍ତୁ ବଡ଼ଦାଣ୍ଡରେ ଏତେ ଚଳଚଞ୍ଚଳ ହେଲାଣି। ଆଉ ଆଜି ସୁନାବେଶ, ଆଉ ବହୁତ ଲୋକ ଆସିଛନ୍ତି ବହୁତ ଆଡ଼ୁ ସୁନାବେଶ ଦର୍ଶନ କରିବାକୁ। ଆଜି ବି ଏକାଦଶୀ ଦର୍ଶନ କରିବେ, ବହୁତ ଲୋକ ଆସିଛନ୍ତି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରି ଦେଖିଦେବା। ଆଜି ସକାଳୁ ତ ବ୍ରେକଫାଷ୍ଟ ଏବେ କରିବା, ସୋଲା ଫଳ ତରକାରୀ କରିବା, ରୁଟି ଟିକେ କରିବା। ଆଉ ଏବେ ଦେଖେଇ ଦେଉଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ବଡ଼ଦାଣ୍ଡର ହାଲଚାଲ ଟିକେ ଦେଖେଇ ଦେଉଛି, ଦେଖିନିଅନ୍ତୁ।
ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଠି ଗୋଟେ କୁନି ରଥ ଥୁଆ ହେଇଛି। ଦେଖିନିଅନ୍ତୁ, କେଡ଼େ କୁନି ରଥଟେ ଆମ ଘର ପାଖରେ ଅଛି। ଆଉ ଦେଖିନିଅନ୍ତୁ, କେତେ ଚଳଚଞ୍ଚଳ ହେଲାଣି ସେଠି, କେତେ ଲାଇନ୍ ଲାଗିଲାଣି ଲୋକଙ୍କର। ଖାଇବା ଫ୍ରିରେ ଦିଆହେଉଛି, ମାଗଣାରେ। ଏଠି ଲାଇନ୍ ଲାଗିଛନ୍ତି ସବୁ, ଖାଇବାକୁ ଦିଆହେଉଛି। ଖରା ପ୍ରବଳ ହେଉଛି ଆଜି। କେତେ ଲୋକ ସବୁ ଯାଉଛନ୍ତି, ଆସୁଛନ୍ତି, ଜଗନ୍ନାଥ ଦର୍ଶନ କରୁଛନ୍ତି। ସେଠି ବି ଅନ୍ନ ପ୍ରସାଦ ବଣ୍ଟନ ହେଉଛି। ଏବେ ଦେଖିନିଅନ୍ତୁ, ସେଠି ବି ଅନ୍ନ ପ୍ରସାଦ ବଣ୍ଟନ, ପୁରା ଲାଇନ୍ ଲାଗିଛନ୍ତି, ଖାଇବାକୁ ଦିଆହେଉଛି, ପାଣି ଦିଆହେଉଛି, ଆଉ ଏଠି ସବୁ ଦିଆହେଉଛି। ଦେଖିନିଅନ୍ତୁ, ପ୍ରବଳ ଗହଳି। ଆଉ ଏଠି ଭଜନ ସମାରୋହ ହେବ ସନ୍ଧ୍ୟାବେଳେ, କାଲିଠୁ ତ ଆରମ୍ଭ ହେଇଗଲାଣି, 3-4 ଦିନ ହେବ। ଏବେ ଦେଖିନିଅନ୍ତୁ, କେତେ ଗହଳି, ବଡ଼ଦାଣ୍ଡ ଚଳଚଞ୍ଚଳ, କେତେ ଲୋକ ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବା। ଆଜି ଏକାଦଶୀ, ରାତିକି ସୁନାବେଶ, ସବୁ ଲୋକ ଦର୍ଶନ କରୁଛନ୍ତି। କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସିଛନ୍ତି, ଲକ୍ଷ ଲକ୍ଷ ଲୋକ ଆସିକି ପହଞ୍ଚିଗଲେଣି। ଆପଣମାନେ ଦେଖି ନିଅନ୍ତୁ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଦେଲି ବଡ଼ଦାଣ୍ଡର ସବୁ ହାଲଚାଲ କେମିତି। ଆଉ ଏବେ ବ୍ରେକଫାଷ୍ଟ କରିବା, ରୋଷେଇ କରିବା, କାହିଁକିନା ରୋଷେଇ ସରିଲେ ପୁଣି ଲଞ୍ଚ କରିବା, ଜଲ୍ଦି ଜଲ୍ଦି ଉଠିବା। ଏଠି ତ କ୍ଷୀର ବସିଗଲାଣି, ଆଉ ଏଠି ପ୍ରେସର କୁକର୍ ବସିଗଲାଣି, ତାତିଲାଣି। ଏଠି ସୋଲା ଫଳ ତରକାରୀ କରିବା, ରୁଟିକି ସୋଲା ଫଳ ତରକାରୀ ଜଲ୍ଦି ଜଲ୍ଦି କରିବା।
ଏବେ ତ ସୋଲା ଫଳ ତରକାରୀ କରିବା। ଏଠି ତ ମୋର ମସଲା କଷା ହେଲାଣି। ଡାଇରେକ୍ଟ ପ୍ରେସର କୁକରରେ ତରକାରୀ କରିଦେବା।
ଏବେ ପ୍ରେସର କୁକରରେ ଡାଇରେକ୍ଟ ତରକାରୀ କରିଦେଉଛି, ଜଲ୍ଦି ଜଲ୍ଦି। ଲୁଣ ହଳଦୀ ପକେଇ ଦେଇଛି। ସବୁ ଗୁଣ୍ଡ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, କରି ପାଉଡ଼ର ସବୁ ପକେଇ ଦେଇକି ଡାଇରେକ୍ଟ ପ୍ରେସର କୁକରରେ କରିଦେବା।
ଏବେ ତ ଅଟା ଚକଡ଼ା ହେଇଯାଇଛି, ରୁଟି 4ଟା ମାତ୍ର ହେବ। ଆଉ ଏଠି ତ ତରକାରୀ ରେଡ଼ି ହେଇଗଲାଣି, ସିଝିଛି, ତାୱା ବସେଇଲାଣି, ଜଲ୍ଦି ଜଲ୍ଦି ରୁଟିଟା କରିଦେବା। ଏବେ ତମର ରୁଟି ହେଇଗଲା ରେଡ଼ି। ଏଠି ତ ରୁଟି ଥୁଆ ହେଇଛି, ଏବେ ସେକିଦେବା। ହଁ, ଏବେ ଦେଖି ନିଅନ୍ତୁ, ମୋର ତ ତରକାରୀ ସବୁ ରେଡ଼ି ହେଇଗଲା। ସୋଲା ଫଳ ତରକାରୀ, ରୁଟି ସବୁ ରେଡ଼ି ଲଞ୍ଚ ପାଇଁ। ଦେଖି ନିଅନ୍ତୁ କେମିତି ପାଣି ସ୍ପ୍ରେ ହେଉଛି ଆଜି ବାହୁଡ଼ା ସୁନାବେଶରେ। ମୁଁ କହୁଛି ବାହୁଡ଼ା, ସୁନାବେଶରେ ପାଣି ସ୍ପ୍ରେ ହେଉଛି। କେଉଁଭଳି ଖରା ହେଲାଣି ଦେଖି ନିଅନ୍ତୁ, ପ୍ରବଳ ଖରା ବାବା।
ବର୍ଷାର ଅନୁଭବ ନେଇଯାଆନ୍ତୁ। ଆସନ୍ତୁ ଆସନ୍ତୁ, କୃତ୍ରିମ ବର୍ଷାର ଅନୁଭବ ନେଇଯାଆନ୍ତୁ।
ହାର୍ଦ୍ଦିକ ଅଭିନନ୍ଦନ। କେତେ ଗାଡ଼ି ଲାଗିଲାଣି। ଏବେ ତ ସବୁ ଦହିବରା ଆସିଯାଇଛି, ଟେଷ୍ଟି ଟେଷ୍ଟି ଦହିବରା ସବୁ ଆସିଯାଇଛି। ଏଇଟା ହେଉଛି ଆଳୁଦମ, ସେଉ, କାକୁଡ଼ି, ଏଇଟା ହେଉଛି ଖଟା ପାଣି, କ'ଣ ଟିକେ ଦେଇଛି। ଆଉ ବଢ଼ିଆ ଦହିବରା ହେଇଛି, ଖାଇବା ଲଞ୍ଚରେ ଖାଇଦେବା ଟିକେ ନାକୁ। ଆଉ ବଢ଼ିଆ ଦହିବରା ହେଇଛି, ଗୋଲ ଗୋଲ ଦହିବରା।
ଫ୍ରେଣ୍ଡସ୍, ତ ବ୍ରେକଫାଷ୍ଟ ସରିଗଲା, ରୁଟିକି ସୋଲା ଫଳ ତରକାରୀ ସବୁ ସରିଲା, ଦହିବରା ବି ଆସିଯାଇଛି, ଥୁଆ ହେଇଛି, ଲଞ୍ଚରେ ଖାଇବା। ଆଜି ଟିକେ ଲଞ୍ଚରେ କରିବି ରୁଟିକି ପନିର ତରକାରୀ, କାହିଁକିନା ଆଜି ତ ମୁଣ୍ଡଟା ଏତେ ଜୋରେ କ'ଣ ହେଉଛି ଯେ ରହିପାରୁନି କିଛି। ଆଜି ଭାତ ଫାତ ରୋଷେଇ କରିବିନି, ପ୍ରବଳ ମୁଣ୍ଡ କ'ଣ ହେଉଛି କାଲିଠୁ ଯେ ଅନେଇ ପାରୁନି କିଛି ନାହିଁ। ଆଉ ଦହିବରା ଟିକେ ଟିକେ ଲଗେଇକି ଖାଇବା, ଆଉ ରୁଟି ଟିକେ ହେବ, ପନିର ହେବ। ଆଜି ଏକାଦଶୀରେ ବିନା ପିଆଜ ରସୁଣ ରୋଷେଇ ହେବ। ଆଉ ତ ପିଲାମାନେ ସାଧା ରୋଷେଇ ହେଉଛି ବୋଲି ଭାତ ଫାତ କେହି ଖାଉନାହାନ୍ତି। ଆଜି ରୁଟି ପନିର ତରକାରୀ କରିବା। ଜଲ୍ଦି ପନିର ପାଇଁ ମସଲା ସଜାଡ଼ି ନେବା, ମସଲା ବାଟିକି କଷିବା।
ପନିର ଆସିଯାଇଛି, ପନିର ହାତ କାଢ଼େ, ପନିର ସବୁ କଟା ହେଲାଣି, ପନିର ହେବ। ଆଉ ମନସା ତ ସବୁ ଟିକେ ପନିର ପାଇଁ ଟିକେ ସହଯୋଗ କରିଦେଉଛି। ପନିର କରିବା ପାଇଁକା କଟାକଟି କରିସାରିଲାଣି। ଆଗେ ତ ଦହିବରା ଥୁଆ ହେଇଛି, ଖିଆ ହେବ। ପନିର କାଟୁଛି, ପନିର ତରକାରୀ କରିବା। ଆଉ ଲଞ୍ଚରେ ଏଠି ଅଟା ଚକଟା ହେଇକି ଥୁଆ ହେଇଗଲାଣି, ରୁଟି କରିବା, ପନିରକୁ ରୁଟି। ତ ତେଲ ପକା, ଟିକେ ତେଲ ପକା ଭଲ କରି, ଏତକ ପନିର ପା ହେବ। ଏବେ କରେଇ ବସେଇକିରି ଫ୍ରାଇଂ ପ୍ୟାନ୍ରେ ବସେଇଗଲାଣି ତେଲ। ଏତକ ଯାକ ପନିର ଏନେ ଫ୍ରାଏ ହେବ। କଂସା ଟିକେ ପନିରଟାକୁ ଫ୍ରାଏ କରିଦେବ ଫ୍ରାଇଂ ପ୍ୟାନ୍ରେ ତେଲ ପକେଇକିରି ତେଲ କରିବା। ଆଉ ଏତକ ଟମାଟୋ କଟା ହେଲେ ସବୁ ଅଦା କଞ୍ଚା ଲଙ୍କା ସବୁ ପକେଇକି ଫ୍ରାଏ କରିବା। ଏବେ ତ ପନିର ସବୁ ଫ୍ରାଏ ହେଉଛି ଏଠି। ଆଉ ଏଠି ଟମାଟୋ, ଅଦା, ଚାରମଗଜ, ଅଦା ସବୁ ଟିକେ ଫ୍ରାଏ ହେବ।
ଏବେ ତ ସବୁ ପନିର ଫ୍ରାଏ ହେଇଗଲା। ତେଲ ପକେଇ ଦେଇକିରି ସବୁ ପିଆଜ, ଏଇ ପିଆଜ କହୁଛି, ଟମାଟୋ, ଅଦା, କଞ୍ଚା ଲଙ୍କା, ପୁଣି ଡାଲଚିନି, ଗୁଜୁରାତି ସବୁ ଟିକେ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିବା ଥଣ୍ଡା ହେଲେ। ହଁ ମିଟୁ, ହଁ ମିଟୁ, ଚିକେନ ଡାକୁଛି। ମାମା, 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 ହଁ ମିଟୁ, ହଁ ମିଟୁ, ହଁ ମାମା, ମା, ମା ଡାକିଲୁ, ଆରେ ମା ଡାକିଲୁ, ମା, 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 ମା।
ଏବେ ତ ସବୁ ପନିର ତକ ଫ୍ରାଏ ହେଇଗଲା। ଏବେ ଟମାଟୋ ହେରିକା ସବୁ ଫ୍ରାଏ ଟିକେ କରୁଛୁ। କରିକି ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିବା ମସଲାଟା, ତାପରେ କଷା ହେବ। ଚାରମଗଜ କାଜୁଟା ଭଲ କରି ଟିକେ ବତୁରି ଗଲେ ବଢ଼ିଆ କରି ପେଷ୍ଟ ହେଇଯିବ। ମନସା ତ ସବୁ ବାସନ ମାଜି ସାରିକି ସବୁ ଧୁଆ ଧୁଇ କଲାଣି। ମନସା କେତେ ବ୍ରେକଫାଷ୍ଟର ବାସନ ସବୁ ପଡ଼ିଥିଲା ଯେ ସବୁ ମାଜି ମୁଜିକି ସବୁ ଥୋଇ ସାରିଲାଣି ଏଠି।
ନାହିଁ, ଗହଳି କରନ୍ତୁ ନାହିଁ, ଧୀରେ ଧୀରେ ସମସ୍ତେ।
ଦେଖି ନିଅନ୍ତୁ, ଏଠି ପାଣି ସ୍ପ୍ରେ ହେଉଛି। ସବୁ ଲୋକମାନେ ଖରାରେ ବୁଲୁଛନ୍ତି, ପାଣି ସ୍ପ୍ରେ ହେଉଛି। ଏଠି ସବୁ ଖାଇବା ପିଇବା ମାଗଣା ସେପଟେ ବଣ୍ଟା ହେଉଛି ସବୁ। ଏଠି ଆମର ଦହି ପାଣି ବଣ୍ଟା ହେଲାଣି ଆମ ଦୁଆରେ।
କରନ୍ତୁ ନାହିଁ।
ଏଠି ଦହି ପାଣି ସବୁ ବଣ୍ଟା ହେଲାଣି ଖରାକୁ, ଦହି ପାଣି ସବୁ ପିଆ ହେଉଛି।
ଧୀରେ ଧୀରେ ଆସନ୍ତୁ, ସମସ୍ତଙ୍କୁ ଦିଆଯିବ, ଗହଳି କରନ୍ତୁ ନାହିଁ, ଧାଡ଼ିରେ ଆସନ୍ତୁ।
ପାଣି ସ୍ପ୍ରେ ହେଉଛି, ପାଣି ସ୍ପ୍ରେ। ଆଜି ସୁନାବେଶ, ଏତେ ଖରା ଯେ ପାଣି ସ୍ପ୍ରେ ହେଉଛି। ଥୁଆ ହେଇଛି, ଜଲ୍ଦି ଜଲ୍ଦି ରୁଟି ହେବ, ଖାଇବେ ସବୁ। ଚାରମଗଜ କାଜୁଟା ବଢ଼ିଆ କରି ବତୁରି ଗଲାଣି।
ଏବେ ତ ମସଲା କଷା ହେଉଛି। ଏବେ ତ ମସଲାଟା ବଢ଼ିଆ କରି କଷା ହେଇଗଲା। ଏବେ ପନିର ପକାଇଦେବା। ଏବେ ତ ବଢ଼ିଆ କରି ମସଲାଟା କଷି ହେଇଗଲା। ପନିର ପାଇଁକା ରେଡ଼ି ହେଇଗଲା ମସଲା, ବଢ଼ିଆ କରି କଷି ଦେଇଛି। ଆଉ ଏତକ ପନିର ସବୁ ପକାଇଦେବା। ଟେଷ୍ଟି ଟେଷ୍ଟି ହୋଟେଲ ଷ୍ଟାଇଲର ଗୋଟେ ବଢ଼ିଆ ପନିରଟେ କରିଛି, ଗ୍ରେଭି ଟାଇପ୍ର କରିଦେଇଛି। ରୁଟି ସାଙ୍ଗରେ ଖିଆ ହେବ। ବେଶୀ ପାଣି କରିନି, ପୁରା ଜୁକଜୁକିଆ କରି କରିଛି, ପୁରା ଶୁଖିଲା କରି କରିଛି। ବଢ଼ିଆ ହେଇଛି, ବଢ଼ିଆ ବି ଟେଷ୍ଟ ଲାଗିବ ପନିର। ଆଉ ଟିକେ ମେଥି ପତ୍ର ହେରିକା ସବୁ ଟିକେ ଟିକେ ପକାଇଦେବା। ମେଥି ପତ୍ରଟା ଟିକେ କ୍ରସ୍ କରିକି ପକାଇ ଦେଉଛି। ୱାଓ, କେତେ ଟେଷ୍ଟି ଟେଷ୍ଟି ପନିର! ରୁଟି ସାଙ୍ଗରେ ଆଜି ଖିଆ ହେବ ଲଞ୍ଚ ଆଇଟମ୍ରେ ପନିର। ମୋର ଏବେ ପନିରଟା ରେଡ଼ି ହେଇଗଲା। ଏବେ ଟିକେ ଏପଟ ସେପଟ କରିଦେବା। ଏବେ ତ ମୋର ପନିର ହେଇଗଲା ରେଡ଼ି, ହୋଟେଲ ଷ୍ଟାଇଲର ପନିର ରେଡ଼ି। ଖାଇବାକୁ ଆଣିଛି ରୁଟି, ପନିର ତରକାରୀ, ସୁପ୍ ଟିକେ ଆଣିଛି। ଏଠି ଦହିବରା ଆଳୁଦମ, ଟେଷ୍ଟି ଟେଷ୍ଟି ଆଳୁଦମ ଦହିବରା। ୱାଓ! ହଁ, ଇଏ ହେଉଛନ୍ତି କୋଉଠି ଗୋଟେ କହିଲ? ଅଚ୍ୟୁତାନନ୍ଦ। ଅଚ୍ୟୁତାନନ୍ଦ ଟି? ହଁ ବା।
ଯେଉଁମାନେ ଆଖିରେ ଥିବା ଏହି ପିଲାମାନଙ୍କ ସେବାରେ ଦାନ କରୁଛନ୍ତି, ତାଙ୍କମାନଙ୍କ ପରିବାରର ମଙ୍ଗଳ ହେଉ, ଆନନ୍ଦ ଏକବାର। ଝିଅମାନେ, ଓଡ଼ିଆ ମା ଝିଅ ହୁଳହୁଳି ଜଗନ୍ନାଥଙ୍କ ହୁଳହୁଳି ଦେଇଦିଅ। ବଡ଼ ଠାକୁରଙ୍କୁ ଟିକେ ବଡ଼ ବଡ଼ ତାଳି। ଅନେକ ଭକ୍ତଙ୍କ ସାହାଯ୍ୟ ପହଞ୍ଚିଛି। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, କିଭଳି ଶ୍ରଦ୍ଧାରେ ଭକ୍ତମାନେ ଦାନ କରୁଛନ୍ତି। ଶ୍ରୀକ୍ଷେତ୍ର ଧାମ ପୁଣ୍ୟ ଧାମ ଅଟେ। ଏହି ଧାମରେ ଏଠିକୁ ଆସିବା, ଭଗବାନଙ୍କ ଦର୍ଶନ କରିବା, ଭଜନ ଶୁଣିବା, ପୁଣି ଜଗନ୍ନାଥଙ୍କର ଅତିଥି ଏ ଅମୃତ ସେବନ ଆଚରଣ କରିବା ଭାରି ଭଳି ଭଲ।
ଧୀରେ
ଗୋଟାଏ କୃପା କରନ୍ତୁ।
ଏଇଠି ଉଡଉଥିଲା।